ନିଆରା ଅନ୍ଦାଜରେ ନାମାଙ୍କନ ଭରିବା ପାଇଁ ଗଲେ ବାଲେଶ୍ୱର ଲୋକସଭା ବିଜେପି ପ୍ରାର୍ଥୀ। ଘୋଡ଼ାରେ ବସି ପ୍ରତାପ ଷଡ଼ଙ୍ଗୀଙ୍କର ରୋଡ୍ ଶୋ, ହଜାର ହଜାର ସମର୍ଥକଙ୍କ ସହିତ କଲେ ଶକ୍ତି ପ୍ରଦର୍ଶନ। ରୋଚକ ହେଉଛି ସୋର ରାଜନୀତି। ନାମାଙ୍କନ ଭରିଲେ ବିଜେପି ନେତା ରାଜୁ ଦାସ। ସେପଟେ ସମର୍ଥକଙ୍କ ସହିତ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ପରଶୁରାମ ଧଡ଼ା। ଦଳ ଟିକେଟ୍ ଦେଇଥିବା କଲେ ଦାବି। ରାଜୁ ଦାସ କହିଲେ ଦଳର ନିଷ୍ପତ୍ତିକୁ ଜଣାଇବେ ସମ୍ମାନ। କାଲି ଫେରି ଯାଇଥିଲେ, ଆଜି ନାମାଙ୍କନ ଭରିଲେ। ମାହାଙ୍ଗା ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ। କହିଲେ ଶୁଭ ବେଳା ଗଡ଼ି ଯାଇଥିବାରୁ କାଲି କରିନଥିଲେ ନାମାଙ୍କନ ଦାଖଲ। ରାଜ୍ୟ ସରକାରଙ୍କୁ ଘେରିଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସଂସଦରେ ବିଜେପିକୁ ସମର୍ଥନ ନେଇ ପଚାରିଲେ 5 ପ୍ରଶ୍ନ। ଚିଟଫଣ୍ଡ ଦୁର୍ନୀତି ନେଇ କଲେ ଟାର୍ଗେଟ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିଲା ଏଟିଆର୍ ରିପୋର୍ଟ। ମୋଟ 265 ପ୍ରାର୍ଥୀଙ୍କ ମଧ୍ୟରୁ 95 ଜଣ କୋଟିପତି। 313 କୋଟି ସମ୍ପତ୍ତି ସହିତ ବିଜେପିର ଦିଲ୍ଲୀପ ରାୟ ସବୁଠୁ ଧନୀ ପ୍ରାର୍ଥୀ। ବାରାଣସୀରୁ ତୃତୀୟ ଥର ପାଇଁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ। 4 ଜଣ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦାଖଲ କଲେ ପ୍ରାର୍ଥୀପତ୍ର। ଯୋଗୀ ଆଦିତ୍ୟନାଥଙ୍କ ସହିତ ଉପସ୍ଥିତ ଥିଲେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ଅନୁଗୁଳ ଛେଣ୍ଡିପଦାରେ ଧର୍ମେନ୍ଦ୍ରଙ୍କର ପ୍ରଚାର। ରୋଡ୍ ଶୋ କରି ଭୋଟ ମାଗିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ। ସେପଟେ ଖଣ୍ଡପଡ଼ା ବଡ଼ମ୍ବାରେ ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ। ବ୍ରହ୍ମପୁର ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଆକ୍ରମଣ କରିଥିବା ନେଇ ଅଭିଯୋଗ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିଥିଲେ ଶିବଶଙ୍କର ଦାସ। ପ୍ରଦୀପଙ୍କର ବେକ, ଛାତିରେ ଆଘାତ ଲାଗିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ଏମକେସିଜି ହସ୍ପିଟାଲ, ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗୋସାଣୀ ନୂଆଗାଁର ସରକାରୀ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଏବଂ 134 ନମ୍ବର ବୁଥରେ ପୋଲିସ ସହିତ ପ୍ରଦୀପ କଥା ହେଉଥିଲେ। ଏହି ସମୟରେ କୌଣସି ଏକ ଘଟଣାକୁ ନେଇ ଦୁଇ ନେତାଙ୍କ ଭିତରେ ବଚସା ହୋଇଥିଲା। ପରେ କଥା କଟାକଟିରୁ ଆକ୍ରମଣ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଏହାକୁ ନେଇ ଅଭିଯୋଗ ମଧ୍ୟ କରାଯାଇଥିଲା। ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ କେଉଁଭଳି ଭାବରେ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଶିବଶଙ୍କର ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି, ସ୍ୱାଧୀନ ପ୍ରାର୍ଥୀ ଏବଂ କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିଛନ୍ତି ଏବଂ ଏ ଘଟଣାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା। ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବୁ ପୁରାପୁରି ଘଟଣାଟି କ'ଣ ଥିଲା, କାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରି ବର୍ତ୍ତମାନ ସମୟରେ ଶିବଶଙ୍କର ଗିରଫ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ସମୟ ଦେଖନ୍ତୁ, ଗତକାଲି ଯେତେବେଳେ 6ଟା ସୁଦ୍ଧା, 6ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ଥିଲା ଯେ ସେତିକି ସମୟ ଭିତରେ ପୋଲିଂକୁ ବନ୍ଦ କରାଯିବ, 6ଟା ପରେ ଆଉ ପୋଲିଂ ହବନି, ଏଭଳି ଯୋଉ ପୂର୍ବରୁ ଇସିଆଇ ଆମର ନିର୍ଦ୍ଧାରିତ ସମୟ ନିର୍ଦ୍ଧାରଣ କରିଥିଲେ, ସେଇ ହିସାବରେ ବିଭିନ୍ନ ଅଞ୍ଚଳରେ ବନ୍ଦ ହେଇଥିଲା। ତ କିଛି ପରେ ଗୋଟେ ଖବର ଆସିଲା, ଯାହାକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯାହାକି ବିଜେପିର ଲୋକସଭା ସାଂସଦ ପ୍ରାର୍ଥୀ ଥିଲେ, ତାଙ୍କ ସହିତ ଯାହା ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ତାଙ୍କୁ କିଛି ଖବର ଆସିଲା ଫୋନ ଯୋଗେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ସିଲ୍ ହେଇନାହିଁ କି ମାନେ କାମ ସରିନାହିଁ। ତ ସେ ଖବର ପାଇ ସେ ପହଞ୍ଚିଥିଲେ ଗୋସାନଲା ଗାଁର ସମ୍ପୃକ୍ତ ବୁଥକୁ, ଯୋଉ 134 35 ନମ୍ବର ବୁଥରେ ପହଞ୍ଚିଲେ। ପହଞ୍ଚିଲା ବେଳେ ଦେଖିଲା ବେଳକୁ ପୋଲିସ ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି, କାର୍ଯ୍ୟ ମାନେ ବିଳମ୍ବରେ ଚାଲିଛି। ତ ସେମାନଙ୍କ ସହ ଆଲୋଚନା କରିବା ସମୟରେ ଯୋଉ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଶିବଶଙ୍କର ଦାସ, ଯିଏକି ପିଣ୍ଟୁ ଦାସ, ସିଏ ଆସି ସେଠାରେ ପହଞ୍ଚିଥିଲେ। ପହଞ୍ଚିକି କଥାବାର୍ତ୍ତା କିଛି ହବା ପୂର୍ବରୁ ସିଧା ଆଟାକ୍ କରିଥିଲେ, ଯାହା ଆମର ସିସିଟିଭି ଭିଜୁଆଲରେ ଦେଖାଯାଉଛି। ତାପରେ ଉଭୟ ଗୋଷ୍ଠୀର ଯୋଉ ସମର୍ଥକ ଥିଲେ ସେ ଉଭୟଙ୍କୁ ଛଡାଇଥିଲେ। ଛଡାଇଲା ପରେ ଯେହେତୁ ଆହତ ହେଇଥିଲେ ପ୍ରଦୀପ ପାଣି, ସେମାନଙ୍କ ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏମକେସିଜି ସ୍ଥାନାନ୍ତର କରିବା ପରେ ଏପଟେ ପୋଲିସ ଥାନାରେ, ଥାନା ଗୋସାଣୀନଗର ଥାନାରେ ଉଭୟ ଗୋଷ୍ଠୀର ସମର୍ଥକ ଗହଳି କରି ମାନେ ଅଣନିଶ୍ୱାସୀ କରିଥିଲେ, ଥାନାକୁ ଘେରାଉ କରିଥିଲେ।
ଘେରାଉ କରିବା ସମୟରେ ପୁଲିସକୁ ସେମାନଙ୍କୁ ତଡ଼ାଇବାକୁ ପଡିଥିଲା, ବୁଝାସୁଝା କରି ସେମାନଙ୍କୁ ବାହାର କରିଥିଲେ। ଅନ୍ୟପକ୍ଷେ ଯଦି କହିବା ଆମେ, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ମେଡିକାଲ ତାଙ୍କ ଚିକିତ୍ସା ପାଇଁ ଗଲେ, ସେ ପ୍ରଥମେ ତାଙ୍କର ଏକ୍ସରେ ହେଇଥିଲା। ଏକ୍ସରେରେ ଜଣାପଡିଥିଲା ତାଙ୍କ ଛାତିର ହାଡ଼ ବା ପିଞ୍ଜରା ହାଡ଼ରେ କିଛି ଫ୍ରାକ୍ଚର ଅଛି, ଯାହାକି ତାଙ୍କୁ ଆଇସିୟୁରେ ରଖିବାକୁ ପଡିବ ବୋଲି ଗତକାଲି ରାତିରେ ଡାକ୍ତର, ସମ୍ପୃକ୍ତ ଡାକ୍ତର ମେଡିକାଲର ତାଙ୍କୁ ନିର୍ଦ୍ଦେଶ କରିଥିଲେ।
ଓକେ,
ତାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗତକାଲି କିଛିଟା ସ୍ଥିର ଅବସ୍ଥା ସ୍ଥିର ରହିବା ଜଣାବା ପଡିବା ପରେ ଆଜି ସକାଳୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସୌମ୍ୟା।
ନିହାତି ଭାବେ ପ୍ରଦୀପ୍ତ ଯେମିତି ଆଲୋଚନା କରୁଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଏ ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଏକ ରାଜନୈତିକ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଆଲୋକ ଆମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା ଓଡ଼ିଶାରେ ଏବଂ ଏଠି ବ୍ରହ୍ମପୁରରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ କରାଯାଇଛି, ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଆକ୍ରମଣ କରିଛନ୍ତି, ଆଜି ସେ ଗିରଫ ହୋଇଛନ୍ତି ଏବଂ ପ୍ରଦୀପଙ୍କ ଅବସ୍ଥା ଗୁରୁତର ରହୁଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୁରାପୁରି ଘଟଣାକ୍ରମଟି କଣ ରହିଥିଲା, କାହିଁକି ହଠାତ୍ ଆକ୍ରମଣ କଲେ ଏବଂ ବର୍ତ୍ତମାନ ସମୟରେ ପୋଲିସ କଣ ଦଫା ଲଗାଇଛି ଶିବଶଙ୍କରଙ୍କ ଉପରେ?
ନିଶ୍ଚୟ ଭାବେ ସୌମ୍ୟା, ଦେଖନ୍ତୁ, ମୁଁ ଯଦି ପ୍ରଥମେ କହି ରଖେ, କାଲି ସନ୍ଧ୍ୟା 6ଟା ସମୟରେ ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା, ସେହି ସମୟରେ ଗେଟ୍କୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ଯେଉଁ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, ଯେଉଁ ଇଭିଏମ୍ ବକ୍ସ ରହିଥିଲା, ଯେଉଁ ଇଭିଏମ୍ ମେସିନ୍ ରହିଥିଲା, ତାକୁ ସିଲ୍ କରାଯାଇଥିଲା। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ସିଲ୍ କରିବା ସମୟରେ ଯାହାକି ନିୟମ ରହିଛି, ଯେଉଁମାନେ ଏଜେଣ୍ଟ ରହିଛନ୍ତି, ବିଭିନ୍ନ ଦଳର ଏଜେଣ୍ଟ ରହିଛନ୍ତି, ସେଇ ଏଜେଣ୍ଟମାନେ ସେଇ ଯେଉଁ ଇଭିଏମ୍ ମେସିନ୍କୁ ସିଲ୍ କରିବେ। କିନ୍ତୁ ଯେତେବେଳେ ସମସ୍ତଙ୍କର ସବୁ ଦଳର ଗୋଟିଏ ଗୋଟିଏ ଏଜେଣ୍ଟର ସିଲ୍ ରହିବ, କିନ୍ତୁ ସେଠାରେ କିନ୍ତୁ ବିଜେପି ପ୍ରାର୍ଥୀର ଯିଏ ରହିଛନ୍ତି, ବିଜେପି ପ୍ରାର୍ଥୀର ଏଜେଣ୍ଟକୁ ସିଲ୍ କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଅନ୍ୟପଟେ ପ୍ରିଜାଇଡ଼ିଂ ଅଫିସରକୁ ମଧ୍ୟ ସେହାକୁ ସୁଯୋଗ ଦିଆଗଲା ନାହିଁ, ଯାହାକୁ ସୂଚନା ମିଳୁଛି। ଏହାପରେ ଯେତେବେଳେ ଯେଉଁ ବିଜେପିର ଯିଏ ଏଜେଣ୍ଟ ଯିଏ ରହିଥିଲେ, ସିଏ ସଙ୍ଗେ ସଙ୍ଗେ ପ୍ରଦୀପ ପାଣିଗ୍ରାହୀଙ୍କୁ ଫୋନ୍ କରିଥିଲେ। ସେହି ସମୟ ପାଖାପାଖି 8:30 ହେଇସାରିଲାଣି, ଆଉ ସେହି ସମୟରେ ତାଙ୍କର ଯିଏ ଏଜେଣ୍ଟ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଜବରଦସ୍ତ କରିଥିଲେ ଏଜେଣ୍ଟ ସେଠାରେ ସିଲ୍ ଦେବା ପାଇଁ, କିନ୍ତୁ କେହି ବି ସିଲ୍ ପକାଇଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଜାଣିଥିଲେ, ଏଇ ଘଟଣା ଜାଣିବାକୁ ପାଇଲେ, ସେହି ସମୟରେ ସେଇ ବୁଥ୍ ନିକଟକୁ ଆସିଥିଲେ, ଯେଉଁ ବୁଥଟି ରହିଥିଲା ଗୋସାଣୀ ନୂଆ ଗାଁ ଥାନା ନିକଟରେ ହିଁ ରହିଥିଲା। ସେହି ସମୟରେ ଇଲେକ୍ସନ କମିଶନରଙ୍କ ସହିତ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ଚାଲିଥିଲା। ତା ସହିତ ଗୋସାଣୀ ନୂଆ ଗାଁ ଥାନା ଆଇଆଇସି ଯିଏ ରହିଥିଲେ, ସିଏ ମଧ୍ୟ ରହିଥିଲେ, ଅନେକ ପୋଲିସ କର୍ମଚାରୀ ମଧ୍ୟ ସେହି ସ୍ଥାନରେ ରହିଥିଲେ। କିନ୍ତୁ ଯେତେବେଳେ ଆଲୋଚନା ଚାଲିଥିଲା, ପ୍ରଦୀପ ପାଣିଗ୍ରାହୀ ଯେଉଁ ପ୍ରିଜାଇଡ଼ିଂ ଅଫିସର, ଯେଉଁ ପୋଲିଂ ପାର୍ଟି ସହିତ ପୋଲିସ ଯେଉଁ ରହିଛନ୍ତି, ଯେଉଁ ଆଲୋଚନା ଚାଲିଥିଲା, ସେହି ସମୟରେ ହଠାତ୍ ପଛପଟେ ରହିଥିଲେ ଯିଏକି ପୂର୍ବତନ ମେୟର ଯିଏ ରହିଛନ୍ତି ଶିବଶଙ୍କର ଦାସ, ସେଠାରେ ରହିଥିଲେ। ସେହି ସମୟରେ ହଠାତ୍ କୌଣସି କଥାକୁ ନେଇ କଟାକଟି ଦେଖିବାକୁ ମିଳିଥିଲା, ଯାହାଫଳରେ କି ଶିବଶଙ୍କର ଦାସ ଯେଉଁ ସିସିଟିଭି ଫୁଟେଜ ରହିଛି, ସେଇ ସିସିଟିଭି ଫୁଟେଜରେ ଜଣାପଡ଼ୁଛି ପ୍ରଥମେ ଗୋଟିଏ ଧକ୍କା ଦେଇଥିଲେ। ପ୍ରଥମେ ଧକ୍କା ଦେବା ପରେ ପୁଣି ଥରେ ଆଉ ଥରେ ଧକ୍କା ଦେଇଥିଲେ। ସେହି ସ୍ଥାନରେ ହିଁ ପ୍ରଦୀପ ପାଣିଗ୍ରାହୀ ପଡ଼ିଯାଇଥିଲେ। ପଡ଼ିବା ପରେ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ସେଇମାନେ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ତାଙ୍କୁ ସେଠାରୁ ଶିବଶଙ୍କର ଦାସକୁ ସେଠାରୁ ଘୁଞ୍ଚାଇଥିଲେ। ତାପରେ ସେ ଶିବଶଙ୍କର ଦାସକୁ ଅଟକ ମଧ୍ୟ ରଖାଯାଇଥିଲା। ଅଟକ ରଖିବା ପରବର୍ତ୍ତୀ ଅବସ୍ଥାରେ ଯିଏ ପିଣ୍ଟୁ ଦାସଙ୍କ ସମର୍ଥକ ଯିଏ ରହିଛନ୍ତି, ସେଇ ସମର୍ଥକମାନେ ଗୋସାଣୀ ନୂଆଗାଁ ଥାନାକୁ ମଧ୍ୟ ଘେରାଉ କରିଥିଲେ। ଗୋସାଣୀ ନୂଆଗାଁ ଥାନା ସମ୍ମୁଖରେ ଦୀର୍ଘ ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଯେତେବେଳେ ରାତ୍ର ପ୍ରାୟ 2 ଘଣ୍ଟା ସମୟରେ, ଯାହାକି ଶୁଣାଯାଉଛି 2 ଘଣ୍ଟା ସମୟ ପରେ ଯେଉଁ ପୋଲିସ ଫୋର୍ସ ଆସିଥିଲେ, ଯେଉଁ ସମର୍ଥକମାନେ ରହିଥିଲେ, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଲାଠି ଚାଳନା କରି ସେଠାରୁ ହଟା ଯାଇଥିଲା, ସେମାନଙ୍କୁ ଘୋଡ଼ା ଯାଇଥିଲା। ଏହାପରେ ବି ଆଉ ଗୋଟିଏ ସୂଚନା ମିଳୁଛି, ଯାହାକି ସେପଟେ ଯଦି ଆମେ ପ୍ରଦୀପ ପାଣିଗ୍ରାହୀ କଥା ଯଦି କହିବା, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସେହି ସମୟରେ ସେଠାରୁ ବ୍ରହ୍ମପୁର MKCG ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଯାଉଥିଲା। ଅନ୍ୟପଟେ ଯେତେବେଳେ ସେହି ସ୍ଥାନରେ ସେଠାରୁ ଯେଉଁ ଶିବଶଙ୍କର ଦାସଙ୍କ ଯେଉଁ ସମର୍ଥକ ରହିଛନ୍ତି, ସେମାନଙ୍କୁ ଘୋଡ଼େଇବା ପରେ ଏଫଆଇଆର ମଧ୍ୟ ଦିଆଯାଇଥିବା ଏକ ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯେତେବେଳେ ଆଜି ଦିନ ଦ୍ୱିପହରେ ଶିବଶଙ୍କର ଦାସକୁ ସ୍ଥାନାନ୍ତରିତ କୋର୍ଟ ଚାଲାଣ କରାଯାଇଛି। ସବୁଠାରୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆମେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, ଯାହାକି ରାତିରେ ଜଣାପଡ଼ୁଥିଲା, ସେ ଯେତେବେଳେ ଏକ୍ସରେ ତାଙ୍କର ଯେଉଁ ଏକ୍ସରେ କରାଯାଇଥିଲା, ସେଥିରେ ଯେଉଁ ଛାତିର 2ଟି ହାଡ଼ ଭାଙ୍ଗିଥିବା ଯାହା ସୂଚନା ମିଳୁଛି। ତା ସହିତ ତାଙ୍କର ଅବସ୍ଥା ଗୁରୁତର ମଧ୍ୟ ରହିଛି। ଗୁରୁତର ରହିଥିବା ଯୋଗୁଁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି, ଆଉ ସିଏ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଆରି ଭିତରେ ଯଦି ଆମେ ଦେଖନ୍ତୁ, ଯଦି କହିବା, ଶିବଶଙ୍କର ଦାସଙ୍କ ନାମରେ ଅନେକ ସଙ୍ଗୀନ ଦଫା ମଧ୍ୟ ଜାରି ରହିଛି, ଯେପରିକି 307, 324, ଏଭଳି ଅନେକ ସଙ୍ଗୀନ ମଧ୍ୟ ଦଫା ଜାରି ରହିଛି। ସବୁଠାରୁ ଗୋଟିଏ କଥା ରହିଥିଲା, ଯାହାକି ଏଇ ଯେଉଁ ଗୋଟିଏ କଥା, ଯେଉଁ ଇଭିଏମ୍ ମେସିନ୍ରେ ସିଲ୍ ଘଟଣାକୁ ନେଇ ଏହି ଏତେ ବଡ଼ କାଣ୍ଡ ଘଟିଗଲା, ଯାହାଫଳରେ କି ଯିଏ ସାଂସଦୀୟ ପ୍ରାର୍ଥୀ ଯିଏ ରହିଛନ୍ତି ସିଏ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଥିଲା। ସୌମ୍ୟା।
ଓକେ, ତେବେ ଆଲୋକ, ଆପଣ ଯେମିତି କହିଲେ କି 307 ଏବଂ ତା ସହିତ 324 ଦଫା ଲାଗିଛି, ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ସେ ଆଇସିୟୁରେ ରହିଛନ୍ତି, ତାଙ୍କୁ ଏମକେସିଜିରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। କିନ୍ତୁ ଏହି ଘଟଣାକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ବିଜେପିର ଲୋକସଭା ପ୍ରାର୍ଥୀଙ୍କ ଉପରେ କିଭଳି ଭାବରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଆକ୍ରମଣ କରିଛନ୍ତି ଏବଂ ଗିରଫ ହୋଇଛନ୍ତି, ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କଲା ପ୍ରତିନିଧି ଆଲୋକ ସାହୁ। ଗାଡ଼ିରୁ ମିଳିଲା 5 କୋଟି ଟଙ୍କା। ଭୁବନେଶ୍ୱର ସୂର୍ଯ୍ୟନଗର ଆୟକର ବିଭାଗ ଚଢ଼ଉ ବେଳେ ଏ ଟଙ୍କା ଜବତ ହୋଇଛି। ଗାଡ଼ି ଭିତରୁ ମିଳିଛି ନଗଦ 5 କୋଟି ଟଙ୍କା। ଏକ ଫର୍ଚୁନର ଗାଡ଼ିରେ କ୍ୟାସ୍ ନେଇ ଯାଉଥିବା ବେଳେ ଆୟକର ବିଭାଗ ଚଢ଼ଉ କରିଛି। ଯାଜପୁର ଅଞ୍ଚଳର ଜଣେ କଣ୍ଟ୍ରାକ୍ଟରଙ୍କ ଗାଡ଼ିରୁ ଏ ଟଙ୍କା ଜବତ କରାଯାଇଛି। କଣ୍ଟ୍ରାକ୍ଟରଙ୍କର ନାଁ ନିହାର ରଞ୍ଜନ ବୋଲି ଜଣାପଡ଼ିଛି। କଣ୍ଟ୍ରାକ୍ଟର ନିହାର ରଞ୍ଜନଙ୍କର ଯାଜପୁର ବାସଭବନରେ ଏବେ ଚଢ଼ଉ ଜାରି ରଖିଛି ଆୟକର ବିଭାଗ। ନିର୍ବାଚନ ସମୟରେ ଯେତେବେଳେ ଫର୍ଚୁନର କାରରୁ ଏତେ ପରିମାଣର ଟଙ୍କା ମିଳିଛି, ଆୟକର ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଜବତ କରିଛି। ପାଖାପାଖି 5 କୋଟି ଟଙ୍କା ଗାଡ଼ି ଭିତରୁ ନଗଦ କ୍ୟାସ୍ ଜବତ କରାଯାଇଛି। ଏକ ଫର୍ଚୁନର ଗାଡ଼ିରେ କ୍ୟାସ୍ ନେଇ ଯାଉଥିବା ବେଳେ ଆୟକର ବିଭାଗ ଚଢ଼ଉ କରିଛି। ଯାଜପୁର ଅଞ୍ଚଳର ଜଣେ କଣ୍ଟ୍ରାକ୍ଟରଙ୍କର ଗାଡ଼ିରୁ ଏହି ଟଙ୍କା ମିଳିଛି। କଣ୍ଟ୍ରାକ୍ଟରଙ୍କର ନାଁ ନିହାର ରଞ୍ଜନ ହୋଇଥିବା ନେଇ ସୂଚନା ଆସୁଛି। କଣ୍ଟ୍ରାକ୍ଟର ନିହାର ରଞ୍ଜନଙ୍କର ଯାଜପୁର ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ ରଖିଛି। ଆପଣଙ୍କ ସାମ୍ନାରେ ସେ ଗାଡ଼ି ରହିଛି, ଯେଉଁ ଫର୍ଚୁନର ଗାଡ଼ିରୁ ଏ କ୍ୟାସ୍ ଜବତ କରାଯାଇଛି 5 କୋଟି ଟଙ୍କା। ଯେତେବେଳେ ନିର୍ବାଚନ ଚାଲିଛି ଏବଂ ଏହାର ଭିତରେ ଏତେ ଟଙ୍କା କାରବାର କରାଯାଇଛି, ଗାଡ଼ିକୁ ଏତେ ଟଙ୍କା ଆସିଲା କୋଉଠୁ, ଏହାକୁ ନେଇ ଖୋଳତାଡ଼ ଆୟକର ବିଭାଗ କରୁଛି। ଅନ୍ୟପଟେ ଏ ଘଟଣାକୁ ନେଇ କଣ୍ଟ୍ରାକ୍ଟର ନିହାର ରଞ୍ଜନଙ୍କର ଯାଜପୁର ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ଉ ଜାରି ରଖିଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ, ଗୋଟେ ପଟେ ନିର୍ବାଚନ ଚାଲିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି ଓଡ଼ିଶାରେ, କିନ୍ତୁ ଅନ୍ୟପଟେ ଗାଡ଼ି ଭିତରୁ 5 କୋଟି ଟଙ୍କା ନଗଦ କ୍ୟାସ୍ ମିଳୁଛି। ଏତେ ପରିମାଣର ଟଙ୍କା କାହିଁକି ନେଉଥିଲେ ଆୟକର ବିଭାଗ? ଅନ୍ୟପଟେ ତାଙ୍କ ଘରେ ମଧ୍ୟ ରେଡ୍ କରୁଛି, କଣ ଆସୁଛି ସୂଚନା ସୌମ୍ୟଜିତ?
ନିଶ୍ଚିତ ରୂପେ ସୌମ୍ୟା, ବର୍ତ୍ତମାନ ନିର୍ବାଚନ ସମୟ ଏବଂ ସେଇ ନିର୍ବାଚନ ସମୟ ଭିତରେ ବର୍ତ୍ତମାନ ଭିନ୍ନ ଭିନ୍ନ ଅଞ୍ଚଳରୁ ଏଇଭଳି ଟଙ୍କା ଜବତ ଘଟଣା ସାମ୍ନାକୁ ଆସୁଛି ଏବଂ ସେହି ପରିପ୍ରେକ୍ଷୀରେ ଆୟକର ବିଭାଗକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଏକ ଫର୍ଚୁନର ଗାଡିରେ ଟଙ୍କା ଚାଲାଣ ହେଉଛି ବା ଟଙ୍କା ନେଇ ଯାଉଛନ୍ତି। ତ ତେଣୁ ସେମାନେ ଚଢଉ କରିଥିଲେ ଏକାକାଳୀନ ଏବଂ ରାଜଧାନୀର ଯେତେବେଳେ ସୂର୍ଯ୍ୟନଗର ଅଞ୍ଚଳରେ ଏଇ ଗାଡିଟି ରହିଥିଲା, ଫର୍ଚୁନର ଗାଡିଟି, ସେ ଗାଡିରେ ଚଢଉ କରିବା ସମୟରେ ସେ ଗାଡିରୁ ପୁଳା ପୁଳା କ୍ୟାଶ ମିଳିଥିଲା, 500 ଟଙ୍କିଆ ବଣ୍ଡଲ ଗୁଡିକ ମିଳିଥିଲା ଏବଂ ଯାହାକୁ ଗଣିଲା ବେଳେ ପାଖାପାଖି 5 କୋଟି ଟଙ୍କା ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 5 କୋଟି ଟଙ୍କାର ନଗଦ କ୍ୟାଶ ଜବତ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କ୍ୟାଶ ଜଣେ କଣ୍ଟ୍ରାକ୍ଟର ସେ ଗାଡି ନେଇକି ଯାଉଥିଲେ ଏବଂ କଣ୍ଟ୍ରାକ୍ଟରଙ୍କ ନାଁ ହେଉଛି ନିହାର ରଞ୍ଜନ ମଣ୍ଡାନା ଏବଂ ସିଏ ଏଇ ଗାଡିରେ ଏତିକି ଟଙ୍କା ନେଇ ଯାଉଥିବା ସମୟରେ ଆୟକର ବିଭାଗ ପକ୍ଷରୁ ତାଙ୍କୁ ଯେତେବେଳେ ରେଡ୍ କରାଯାଇଥିଲା, ତାଙ୍କ ଗାଡିରୁ ଏ 5 କୋଟି ଟଙ୍କା, ପାଖାପାଖି 5 କୋଟି ଟଙ୍କାର ନଗଦ କ୍ୟାଶ ତାଙ୍କ ଗାଡିରୁ ଜବତ କରିଥିଲା ଆୟକର ବିଭାଗ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହେଫାଜତକୁ ନେଇ ଅଧିକା ପଚରାଉଚରା ଗୋଟେ ପଟରେ କରାଯାଉଥିବା ବେଳେ ଯେଉଁ ଜବତ କ୍ୟାଶ ରହିଛି ତାକୁ ବର୍ତ୍ତମାନ ଆରବିଆଇ କୁ ପଠାଯାଇଛି ଏବଂ ତା ସହିତ ସିଜ୍ ମଧ୍ୟ କରାଯାଇଛି। ଏବଂ ଅନ୍ୟପଟରେ ଏଇ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି ନିହାର ରଞ୍ଜନ, ତାଙ୍କର ଯାଜପୁର ସ୍ଥିତ ବାସଭବନରେ ବର୍ତ୍ତମାନ ସମୟରେ ଆୟକର ବିଭାଗର ଚଢଉ ଜାରି ରହିଛି। ତାଙ୍କର ଯୋଉ ଘର ରହିଛି, ସେ ଘରେ ବର୍ତ୍ତମାନ ସମୟରେ ଆୟକର ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ଅଧିକା ତଦନ୍ତ କରୁଛନ୍ତି ଏବଂ ତାଙ୍କ ଘରେ ଆଉ କୌଣସି ଅର୍ଥ ମିଳୁଛି କି ଏବଂ ଯଦି ମିଳୁଛି ତାର ଉତ୍ସ କଣ ଜାଣିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ଆୟକର ବିଭାଗ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏତେ ପରିମାଣର ଟଙ୍କା କେଉଁଠୁକୁ ଆସିଥିଲା, କିଏ କଣ ପାଇଁ ସିଏ ଧରି ବୁଲୁଥିଲେ, କେଉଁଠିକୁ ଯାଇଥାନ୍ତା, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆୟକର ବିଭାଗ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ମୂଳ ଉତ୍ସ ଖୋଜିବାକୁ ଚେଷ୍ଟା କରୁଛି ଆୟକର ବିଭାଗ ଏବଂ କେଉଁ କାମ ପାଇଁ ବ୍ୟବହାର କରାଯାଇଥାନ୍ତା। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ନିର୍ବାଚନ ସମୟ ଏବଂ ଏଇ ନିର୍ବାଚନ ସମୟରେ ଆମେ ଦେଖିଛନ୍ତି ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ପୋଲିସ କଥା କହିବା, ଫ୍ଲାଇଂ ସ୍କ୍ୱାଡ କଥା କହିବା, ଆୟକର ବିଭାଗ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଯେହେତୁ ଚେକିଂ ପ୍ରକ୍ରିୟାକୁ କଡାକଡି କରିଛନ୍ତି, ତେଣୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ଏଭଳି ଟଙ୍କା ଜବତ ଘଟଣା ସାମ୍ନାକୁ ଆସୁଛି। ଏବଂ ସେଇ ଆଧାରରେ ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ଏକ ଫର୍ଚୁନର କାରରୁ କଣ୍ଟ୍ରାକ୍ଟର ନିହାର ରଞ୍ଜନ ରହିଛନ୍ତି, ଯିଏ ମଣ୍ଡାତା, ଯାହାଙ୍କ ଘର ଯାଜପୁର ଅଞ୍ଚଳର ବୋଲି ବର୍ତ୍ତମାନ ସମୟରେ ଜଣାପଡିଛି। ତାଙ୍କ ଗାଡି ଯେତେବେଳେ ସୂର୍ଯ୍ୟନଗର ଅଞ୍ଚଳରେ ଥିଲା, ସେ ସମୟରେ ଆୟକର ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଚଢାଉ ସମୟରେ 5 କୋଟି ଟଙ୍କାର ନଗଦ କ୍ୟାଶ ମିଳିଥିବାର ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ନଗଦ କ୍ୟାଶ ମିଳିବା ପରେ କଣ୍ଟ୍ରାକ୍ଟରକୁ ଅଟକ ରଖି ଅଧିକା ପଚରାଉଚୁରା କରାଯାଉଥିବା ବେଳେ ଯେଉଁ ଟଙ୍କା ମିଳିଥିଲା ତାକୁ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି। ସୌମ୍ୟା।
ନିହାତି ଭାବରେ ଏ ଟଙ୍କାକୁ ଫ୍ରିଜ୍ କରାଯାଉଛି ଯେତେବେଳେ ନିର୍ବାଚନ ରହିଛି। ୟାରି ଭିତରେ ଏତେ ପରିମାଣର କ୍ୟାସ୍ କାହିଁକି ଆସିଲା, କେଉଁଠୁ କେଉଁଠିକୁ ଯାଉଥିଲା ଏବଂ କିଏ କାହାକୁ ଦଉଥିଲା, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଦେଖୁଛେ କି ଆୟକର ବିଭାଗ କେମିତି ଚଢ଼ଉ ଜାରି ରଖିଛି ତାଙ୍କ ବାସଭବନରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ଚାଷୀ ଭାଇ ଭଉଣୀମାନଙ୍କର ବନ୍ଧୁ ହେଇକି ସେ ସବୁବେଳେ ଲଢୁଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ଜଳସେଚନ ଲାଗି ସବୁବେଳେ ଲଢୁଛନ୍ତି ଏବଂ ଆଠଗଡ଼ରେ ପ୍ରତ୍ୟେକ ପ୍ରକଳ୍ପ ପଛରେ ତାଙ୍କର ହାତ ଅଛି, ତାଙ୍କର କଠିନ ପରିଶ୍ରମ ଅଛି, ତାଙ୍କର ସେବା ମନୋଭାବ ଅଛି। ମୋର ଆଶା और ବିଶ୍ୱାସ ଆପଣମାନେ ଜୋରଦାର ତାଙ୍କ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏବେ ବିଜୁ ପରିବାରକୁ ମୋର ପ୍ରଶ୍ନ, ରେଡି? କେତେ ମାର୍ଜିନ ଦେବେ ରାଜା ବାବୁଙ୍କୁ କୁହନ୍ତୁ, ମୁଁ ଭିଡିଓଗ୍ରାଫ କରିବି। କେତେ ମାର୍ଜିନ ଦେବେ? କେତେ କେତେ? ଲକ୍ଷ ଲକ୍ଷ, 1 ଲାଖ। ତାହେଲେ ଅନ୍ୟ ସମସ୍ତ ଜମାନତ ହାରିବାର ଅଛି, କରିବେ କି? ଅନ୍ୟ ସମସ୍ତ ଜମାନତ ହାରିବାକୁ ଅଛି, କରିବେ? ମୋର ଆଶା और ବିଶ୍ୱାସ ଆପଣମାନେ ରାଜା ବାବୁ ଏବଂ ସଂତୃପ୍ତ ବାବୁକୁ ଜୋରଦାର ଆଶୀର୍ବାଦ କରିବେ। ବହୁତ ଲୋକ ଆସନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ବଡ ବଡ ଲୋକ ଆସିବେ, ମିଠା କଥା କହିବେ, ଆପଣଙ୍କୁ ଏଇଟା କରିବୁ ସେଇଟା କରିବୁ ସବୁ କହିବେ। 15 ଲାଖ ଟଙ୍କା ଦେବେ ବୋଲିକି କହିଲେ ଆକାଉଣ୍ଟକୁ ପାଇଲେ କି ଆପଣ? 2 କୋଟି ଚାକିରି ଦେବେ ବୋଲିକି କହିଲେ ପାଇଲେ? ଏଲପିଜି ଦର କମିଲା, ତେଲ ଦର କମିଲା, ପେଟ୍ରୋଲ ଦର କମିଲା, ଡିଜେଲ ଦର କମିଲା। ଏବେ ଆସିବେ, ଇଲେକ୍ସନ ଆସିଲା, ଆପଣଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ, ତାଙ୍କର କଥା ଶୁଣିବେ ନାହିଁ। ମୁଁ ତ ଏବେ 2 3 4 5 ଦିନ ତଳେ ସେମାନେ ମ୍ୟାନିଫେଷ୍ଟୋ କରିଛନ୍ତି, ସେ ଆଗରୁ ଆମର କଥା ମୁଁ କହିବି। ଆପଣମାନଙ୍କର ଆଶୀର୍ବାଦରେ, ବାବା ଧବଲେଶ୍ୱରଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ଏ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ ଏବଂ ପ୍ରଥମ ଦସ୍ତଖତ କରିବେ। ଧ୍ୟାନରେ ଶୁଣନ୍ତୁ ଭାଇ ଭଉଣୀ ମାନେ, ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣ ମାନଙ୍କର ବିଜୁଳି ବିଲକୁ ଚାର୍ଜ କରିବେ, ବିଜୁଳି ବିଲକୁ ଚାର୍ଜ କରିବେ। ଓଡ଼ିଶାରେ ଥିବା 90% ପରିବାର, 90% ପରିବାର ବିଜୁଳି ବିଲରୁ ମୁକ୍ତ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ବିଜେପି ବାଲା, ବିଜେପିର ନେତୃମଣ୍ଡଳୀ ଏଇଟା ଜାଣିଲା ପରେ ପୁରା ଡରିଗଲେ, ତାଙ୍କୁ କରେଣ୍ଟ ଶାକ ହେଇଗଲା, ଶାକ ଦେଲେ ନବୀନ ବାବୁ। କଣ କହୁଛନ୍ତି ଏବେ? ସେମାନେ ବି ବିଜୁଳି ଦେବେ, ମାଗଣାରେ ଦେବେ। କେମିତି ଦେବେ? ଧ୍ୟାନରେ ଶୁଣନ୍ତୁ। ଆପଣମାନେ ନିଜେ ସୋଲାର ପ୍ୟାନେଲ କିଣିବେ, 40,000 50,000 ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ, ସୋଲାର ପ୍ୟାନେଲ ଲଗେଇବେ ଘର ଉପରେ, ସୂର୍ଯ୍ୟ କିରଣରୁ ମାଗଣାରେ ଆପଣମାନେ ବିଜୁଳି ପାଇବେ। ବୁଝିପାରୁଛନ୍ତି? ଦିନରେ ଲଣ୍ଠନ ଦେଖୁଛନ୍ତି ବିଜେପି ବାଲା, ମନେ ରଖିବେ, ତାଙ୍କୁ ଉଚିତ ଜବାବ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆମେ ଦୁଇ ଜଣ ଭାଇଙ୍କ ଆଶୀର୍ବାଦ କରିବେ, ରେକର୍ଡ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ସାର୍।
ତିଗିରିଆରେ ଭିକେ ପାଣ୍ଡିଆନଙ୍କର ପ୍ରଚାର ଏବଂ ପ୍ରଚାର ମଇଦାନରୁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗୋଟିଏ କଥା କୁହାଯାଇଛି, କେନ୍ଦ୍ର କେମିତି ପ୍ରତିଶ୍ରୁତି ଦେଇଛି, କୌଣସି ପ୍ରତିଶ୍ରୁତି ପୂରଣ କରିନାହିଁ ଏବଂ ପ୍ରାର୍ଥୀ ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ଭିକେ ପାଣ୍ଡିଆନ।
ବାଲେଶ୍ୱର ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଏଥିପାଇଁ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ରାଲି କରୁଛନ୍ତି ବରିଷ୍ଠ ବିଜେପି ନେତା। ଏ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ଘୋଡ଼ା ପିଠିରେ ବସି ରାଲି କରୁଥିବା ନଜର ଆସିଛନ୍ତି ନନା। ଆପଣ ଦେଖିପାରୁଛନ୍ତି ପ୍ରତାପ ଷଡ଼ଙ୍ଗୀ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏକ ନିଆରା ଢଙ୍ଗରେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଶହ ଶହ ସଂଖ୍ୟାରେ ସମର୍ଥକ ଉପସ୍ଥିତ ଅଛନ୍ତି। ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ଯେଉଁ ଚିହ୍ନ ରହୁଛି ବିଜେପିର ପଦ୍ମ ଚିହ୍ନ, ତାହା ମଧ୍ୟ କିଛି ଜଣ ହାତରେ ଧରିଥିବା ଦେଖିବାକୁ ମିଳୁଛି। ଘୋଡ଼ା ପିଠିରେ ବସିଛନ୍ତି ପ୍ରତାପ ନନା, ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏକ ନିଆରା ଢଙ୍ଗରେ, ନିଆରା ଶୈଳୀରେ ଏ ନାମାଙ୍କନ ଶୋଭାଯାତ୍ରା ଦେଖିବାକୁ ମିଳୁଛି। ଅନ୍ୟପଟେ ଅନୁଗୁଳ ଛେଣ୍ଡିପଦାରେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଣ ରଖୁଛନ୍ତି ତାଙ୍କର ପ୍ରଚାର ଅଭିଭାଷଣ, ଆସ ନଜର ପକାଇବା।
ଆଇଲା ବେଳେ ଗୋଟେ କାଗଜ ମତେ ଭିଡ ଭିତରୁ ଦେଲା, କାଗଜଟା ଦେଲା, ମୁଁ ଜାଣିନି କିଏ ଦେଲା। କାଗଜରେ ଗୋଟେ ଲେଖିକି କଣ ଦେଲା, ମୁଁ ପଢୁଛି ଟିକେ। ଛେଣ୍ଡିପଦା ବ୍ଲକରେ 40 ୟୁପି ସ୍କୁଲ ବନ୍ଦ ହେଇଯାଇଛି। କିଏ ସରକାର ମାନଙ୍କର କାମ ସ୍କୁଲ ଖୋଲେଇବା ନା ବନ୍ଦ କରିବା? ଏ ସ୍କୁଲ ଖୋଲେଇବା ଜାଗାରେ ଇଏ ବନ୍ଦ କରୁଛନ୍ତି। ମାଷ୍ଟର ଅଛନ୍ତି ସ୍କୁଲରେ? ମାଷ୍ଟର ଅଛନ୍ତି? ଆଚ୍ଛା, ନାହିଁ, ଡାକ୍ତର ନାହିଁ, ମାଷ୍ଟର ବି ନାହିଁ। କାମ ଧନ୍ଦା କରିବା ପାଇଁ ଏ ଅଞ୍ଚଳ ଲୋକ କାମ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? କୁଆଡେ? ବାଙ୍ଗାଲୁରୁ, ତାମିଲନାଡୁ, ଗୁଜୁରାଟ, ଦିଲ୍ଲୀ। ଇଏ 24 ବର୍ଷ 25 ବର୍ଷର ଶାସନ। ଯିଏ 25 ବର୍ଷ ଶାସନ ରହିଲା ପରେ, ଯିଏ 25 ବର୍ଷ ଶାସନ ରହିଲା ପରେ ପାଣି ଟିକେ ଦେଇପାରେ ନାହିଁ, ଚାଷ କରେଇ ଦିଏ ନାହିଁ, ଶୀତଳ ଭଣ୍ଡାର କରେ ନାହିଁ, ମାଷ୍ଟର ରଖେ ନାହିଁ, ଡାକ୍ତର ରଖେ ନାହିଁ, ଲୋକମାନଙ୍କୁ କାମ ଧନ୍ଦା ଦିଏ ନାହିଁ। ଠିକ ତ କହିଲେ ପ୍ରଧାନମନ୍ତ୍ରୀ, 4 ଜୁନରେ ଏକ୍ସପାୟରି ଡେଟ୍ ଖତମ, ଏମାନେ ଯିବେ। କିନ୍ତୁ ତା ପୂର୍ବରୁ 25ରେ ଆମକୁ ପରିବର୍ତ୍ତନ କରିବା ପାଇଁ ପଡିବ। ପରିବର୍ତ୍ତନ କରିବ ନା ନାହିଁ? ପରିବର୍ତ୍ତନ କରିବ ନା ନାହିଁ? ବନ୍ଧୁଗଣ, 25 ମେରେ ଦୁଇଟା ଭୋଟ ଆପଣ ଦେବେ, ଲୋକସଭାକୁ ଆପଣ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇବେ, ବିଧାନସଭାରେ ବିଜେପି ସରକାର କରିବା ପାଇଁ ଭାଇ ଅଗସ୍ତିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ଏଇଟା ମୋର ପୁରା ବିଶ୍ୱାସ। ଏ ଅଗସ୍ତିକୁ କରୁ କରୁ ମତେ ଭୁଲିବେ ନାହିଁ, ମତେ ବି ଆଶୀର୍ବାଦ କରିବେ, ବାଇଆଣୀ ଆଶୀର୍ବାଦ ମତେ ଟିକେ ଦେବେ, ମୋ ଭାଇ ଅଗସ୍ତିକୁ ବି ଦେବେ। ଏ ଅଞ୍ଚଳ ଆମେ ଦାୟିତ୍ୱ ନେବୁ। ଟିକେ ଶୁଣ, ଏଇ କଥାଟା ଶୁଣିଦେ। ଆମେ ଦାୟିତ୍ୱ ନେବୁ। ମୁଁ ପାତ୍ରପଡ଼ାର ପବିତ୍ର ମାଟିରୁ କହୁଛି, ମା ବାଟ ବାଇଆଣୀଙ୍କ ମନ୍ଦିରକୁ ଏକ ରାଜ୍ୟ ସ୍ତରୀୟ ପର୍ଯ୍ୟଟନ ସ୍ଥଳୀ, ଧାର୍ମିକ ସ୍ଥଳୀ ଆମେ କରିବା। ବ୍ୟକ୍ତିଗତ ଭାବେ ମୁଁ ବି ଦାୟିତ୍ୱ ନେବି। ମୁଁ ଏ ଅଞ୍ଚଳକୁ ଆସିଛି, ମୁଁ ମୋର ସମର୍ପଣ ଦଉଛି, ମାଙ୍କ ନାଁରେ ଦଉଛି। ମାଙ୍କର ସେବା କରିବା, ମାଙ୍କର ଅର୍ଚ୍ଚନା କରିବା, ମାଙ୍କର ଖ୍ୟାତି ବଢେଇବା। ବନ୍ଧୁଗଣ, ଆମେ ଏବେ ସଂକଳ୍ପ ପତ୍ର, ଘୋଷଣା ପତ୍ର ଆଣିଛୁ। ଏ ଅଞ୍ଚଳରେ ଧାନ ହୁଏ, ଚାଷ ଧାନ ହୁଏ ନାହିଁ, ବିକ୍ରି କର, କ୍ୱିଣ୍ଟାଲ କେତେରେ କର, କେତେରେ? 2183, 2180, 2180ରେ ବି ଯାଉନି, 1800 ଯାଉଛି, 1900 ଯାଉଛି, ଗାଏ ଗାଏ 2180 ବି ଯାଉଛି। ଡବଲ ଇଞ୍ଜିନ ସରକାର ହବ, ଆପଣ ଅଗସ୍ତିକୁ ଜିତେଇବେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଜେପିର ହବ, ଧାନ କ୍ୱିଣ୍ଟାଲ ରହିତା ତାଳି ମାରିନତା, ଏଇ ରହିତା ତାଳି ମାରିନତା, ଧାନ କ୍ୱିଣ୍ଟାଲ 3100 ଟଙ୍କା ହବ, 3100 ଟଙ୍କା। ଧାନ କ୍ୱିଣ୍ଟାଲ 3100 ଟଙ୍କା। ରାଜି ଆପଣ? 3100 ଟଙ୍କା ରାଜି? ହେତା ରାଜି ହେଲେ ହବନି, ଅଗସ୍ତିରେ ବଟନ ଦବାଇବା ପାଇଁ ପଡିବ। ଏଇଠି ଅଗସ୍ତି କହିଚାଲିଛି, ବିଜେପି ସରକାର ହେଲେ ମା ମାନଙ୍କୁ 50,000 ଟଙ୍କାର ଦାୟିତ୍ୱ ମୋଦି ସରକାର ନବ। ମୋଦି ସରକାର ସୁଭଦ୍ରା ଯୋଜନାରେ 50,000 ଟଙ୍କାର କୁପନ ମିଳିବ। ଝିଅକୁ କମ୍ପ୍ୟୁଟର ଦେବା ପାଇଁ ହେଲେ, ପୁଅକୁ ମେଡିକାଲ ପଢେଇବା ପାଇଁ ହେଲେ, ଆଉ ବଖରେ ଘର କରିବା ପାଇଁ ହେଲେ, ଗୋଟେ ସିଲେଇ ମେସିନ କିଣିକି, ବିନା ସୁଦରେ ସିଲେଇ ମେସିନ କିଣିକି ବ୍ୟବସାୟ ଆରମ୍ଭ କରିବା ପାଇଁ ହେଲେ ଓଡ଼ିଶାର 2 କୋଟି ମହିଳାଙ୍କୁ ମୋଦି ସରକାର ଗ୍ୟାରେଣ୍ଟି ଦେବ 50,000 ଟଙ୍କା ସୁଭଦ୍ରା ଯୋଜନାରେ।
ଗାଡ଼ିରୁ ମିଳିଲା 5 କୋଟି ଟଙ୍କା। ଭୁବନେଶ୍ୱର ସୂର୍ଯ୍ୟନଗରରେ ଆୟକର ବିଭାଗର ଚଢ଼ାଉ ବେଳେ ଏହି ଟଙ୍କା ଜବତ ହୋଇଛି। ଗାଡ଼ି ଭିତରୁ ମିଳିଛି ନଗଦ 5 କୋଟି ଟଙ୍କା। ଏକ ଫର୍ଚୁନର ଗାଡ଼ିରେ କ୍ୟାସ୍ ନେଇ ଯାଉଥିବା ବେଳେ ଆୟକର ବିଭାଗ ଚଢ଼ାଉ କରିଛି। ଯାଜପୁର ଅଞ୍ଚଳର ଜଣେ କଣ୍ଟ୍ରାକ୍ଟରଙ୍କ ଗାଡ଼ିରୁ ଏହି ଟଙ୍କା ମିଳିଛି। କଣ୍ଟ୍ରାକ୍ଟରଙ୍କ ନାଁ ନିହାର ରଞ୍ଜନ ବୋଲି ଜଣାପଡ଼ିଛି। କଣ୍ଟ୍ରାକ୍ଟର ନିହାର ରଞ୍ଜନଙ୍କ ଯାଜପୁର ବାସଭବନରେ ଏବେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଏକ ଫର୍ଚୁନର କାରରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଆୟକର ବିଭାଗ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ତ ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଏହି ପଇସା ଜବତ ହୋଇଥିବା ସୂଚନା ରହିଛି। ତାଙ୍କ ନାଁ ନିହାର ରଞ୍ଜନ ବୋଲି ଜଣାପଡ଼ିଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଜଣେ କଣ୍ଟ୍ରାକ୍ଟରଙ୍କ ନିକଟରୁ 5 କୋଟି ଟଙ୍କା ରେଡ୍ ବେଳେ ଜବତ ହୋଇଛି। ଏ ଟଙ୍କା ସେ କାହା ପାଖକୁ ନେଉଥିଲେ, କେଉଁଠୁ ଏ ଟଙ୍କା ତାଙ୍କ ପାଖକୁ ଆସିଲା, ଏ ବାବଦରେ ଆୟକର ବିଭାଗକୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ଆସିକି ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛି ଯେ ଆୟକର ବିଭାଗ ପାଖରେ ଗୋଟେ ମୋଟା ଅଙ୍କର ଟଙ୍କା ଲାଗିଛି ଏବଂ କୁହାଯାଉଛି ଯେ ନିର୍ବାଚନ ପାଇଁ ଏଇ କ୍ୟାଶ ଫ୍ଲୋ ହେଉଥିଲା ବୋଲି କୁହାଯାଉଛି, କିନ୍ତୁ ଏହାର ପରିମାଣ କେତେ ତାହା ବର୍ତ୍ତମାନ ସୁଦ୍ଧା IT ବା ଆୟକର ବିଭାଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି। କିନ୍ତୁ ଏସ୍ବିଆଇର ଯେଉଁ ମୁଖ୍ୟ ଶାଖା ରହିଛି ସେଠାରେ ବର୍ତ୍ତମାନ ସୁଦ୍ଧା ସେ ପଇସାକୁ ଆଣିକି ଗଣାଯାଉଛି ବୋଲି କୁହାଯାଉଛି। ସେଥିପାଇଁ ବ୍ୟାଙ୍କରେ ଏଥିପାଇଁ ଗଣାଯାଉଛି ଯେମିତି ଏ ଯେଉଁ ଟଙ୍କା ସିଜର ହେଇଛି ତା ଦେହରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ଦେଖାଯାଏ। ଏବଂ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ହଠାତ୍ ଏସ୍ବିଆଇ ଆଗରେ ଆୟକର ବିଭାଗର ଏ ଗାଡ଼ି ଲାଗିଛି ଏବଂ ଏ ଗାଡ଼ିଟି ଅଫିସିଆଲ କାର୍ ଏବଂ ଏଥିରେ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆସିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଏବଂ ଏ ଗାଡ଼ିରେ କିଛି ଟଙ୍କା ଆସିଥିଲା, ଯେଉଁ ଟଙ୍କାଟିକୁ ବର୍ତ୍ତମାନ ସୁଦ୍ଧା ସିଜର କରାଯାଇଛି ବୋଲି କୁହାଯାଉଛି। ତେବେ ଗୋଟେ ବଡ଼ କଥା ହେଉଛି ଏ ଟଙ୍କାଟି ଜଣେ କଣ୍ଟ୍ରାକ୍ଟର ବୋଲି କୁହାଯାଉଛି, ନିହାର ରଞ୍ଜନ ବୋଲି ଜଣାପଡ଼ି ତାଙ୍କର ଆଉ କିଛି ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ନିହାରଙ୍କ ପାଖରୁ ଏ ଟଙ୍କା ଯେଉଁ ଜବତ କରାଗଲା, ନିହାର କାହା ସହିତ ଯୋଗାଯୋଗରେ ଥିଲେ ଏବଂ ନିହାର କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଗୋଟେ ଜିନିଷ ସ୍ପଷ୍ଟ, ନିହାର ଜଣେ କଣ୍ଟ୍ରାକ୍ଟର। ତେବେ ଆୟକର ବିଭାଗର ଏ ଯେଉଁ ଗାଡ଼ି ବର୍ତ୍ତମାନ ସୁଦ୍ଧା ହଠାତ୍ ଆସି ପହଞ୍ଚି ଏସ୍ବିଆଇ ଶାଖାରେ, ଏ ହେଉଛି ଏସ୍ବିଆଇର ମୁଖ୍ୟ ଶାଖା, ଯେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଆଇଟିର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଟଙ୍କାର ପରିମାଣ କେତେ ରହିଛି, ଟଙ୍କାଟି କୋଉଠୁ ଆସୁଥିଲା, ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ହେବ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଯେଉଁ ସମୟରେ ରେଡ୍ କରାଯାଉଛି, 50,000ରୁ ଯେତେବେଳେ ଅଧିକ ଟଙ୍କା ସିଜ୍ କରାଯାଉଛି ତାକୁ ସିଧାସଳଖ ନିର୍ବାଚନ ମୁଖ୍ୟଙ୍କ ପାଖକୁ ପଠାଇ ଦିଆଯାଉଛି, ହ୍ୟାଣ୍ଡଓଭର କରାଯାଉଛି ଏବଂ ଟଙ୍କାଟି କେଉଁ ସୋର୍ସରୁ ଆସିଲା, କେବେ ଆସିଲା, କିଏ ଆଣିଲା, କାହିଁକି ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲା, ଯଦି ସେ ପ୍ରଶ୍ନର ସେମାନେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ବିବରଣୀ ବା ଟଙ୍କା ସମ୍ବନ୍ଧୀୟ ସେଇଭଳି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତା ପରବର୍ତ୍ତୀ ସମୟରେ ଟଙ୍କାକୁ ଜବତ କରାଯାଉଛି। ଏବେ କୁହାଯାଉଛି କୋଟି କୋଟି ଟଙ୍କା ଜବତ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରି ନାହିଁ ଯେ କେତେ ଟଙ୍କା ଜବତ ହେଇଛି ଏବଂ କାହାଠାରୁ ଜବତ ହେଇଛି, କ'ଣ ଜବତ ହେଇଛି। କେବଳ ନିହାର ବୋଲି ଜଣାପଡ଼ୁଛି ବ୍ୟକ୍ତି ଜଣକ କିଏ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଉଛି। ଏକ ଫର୍ଚୁନର କାରର କଥା କୁହାଯାଉଛି, ହୁଏତ IT department ବର୍ତ୍ତମାନ ସୁଦ୍ଧା ଫର୍ଚୁନର କାର କାହା ନାଁରେ ରହିଛି ଏବଂ ନିହାରଙ୍କ ନାଁରେ ସେ କାର୍ ରହିଛି ନା ତାକୁ ନେଇକି ମଧ୍ୟ ଛାନଭିନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୁହାଯାଉଥିଲା ଯେ ଯେଉଁ କଥା ଶୁଣିବାକୁ ମିଳୁଥିଲା ଯେ ଟଙ୍କାଟି ରାଜନୈତିକ ଉଦ୍ଦେଶ୍ୟରେ ଆସିଥିଲା, ତେବେ ରାଜନୈତିକ ବ୍ୟକ୍ତି ଜଣକ କିଏ, କାହା ପାଖକୁ ଟଙ୍କା ଆସିଥିଲା, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ IT କରୁଛି। ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ବାଧାପ୍ରାପ୍ତ ହେବ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଉ ନାହିଁ, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରଖାଯାଇଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, କିଛି ମୋଟା ଅଙ୍କର ଟଙ୍କା ମିଳିଛି ଯାହାକୁ ଗଣିବା ପାଇଁ ଆୟକର ବିଭାଗ ବର୍ତ୍ତମାନ ସୁଦ୍ଧା ଏସ୍ବିଆଇ ବ୍ୟାଙ୍କର ସାହାଯ୍ୟ ନେଇଛି, ଯେଉଁଥିପାଇଁ କି ଏସ୍ବିଆଇ ଶାଖାରେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି। ଲିପି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ଗୋଟିଏ ସୂଚନା ଦେଲେ ଯେ ଏ ଯାଇ କହିହେଉନି ଯେ ତାହା କେତେ ଟଙ୍କା ରହିଛି, କିନ୍ତୁ ଏପଟେ ଆକଳନ କରାଯାଉଛି ହୁଏତ କୋଟି କୋଟି ଟଙ୍କା ହୋଇଥାଇପାରେ। ତ ଏପଟେ ଦେଖନ୍ତୁ ନିର୍ବାଚନ ଚାଲିଛି, ସେପଟେ ଅନେକ ସ୍ଥାନରେ ଚଢ଼ାଉ କରାଯାଉଛି, ହୁଏତ ଏ ଦିଗକୁ ଆପଣ ଦେଖିଲେ ଆଗକୁ ଏମିତି ଅନେକ ଟଙ୍କା ମଧ୍ୟ ଜବତ ହୋଇପାରେ, କାହିଁକିନା ବିଗତ ଦିନମାନଙ୍କରେ ମଧ୍ୟ ଆପଣ ଦେଖନ୍ତୁ ଟଙ୍କା ଜବତ ହେଉଥିବାର ନଜିର ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱରରୁ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଜବତ ହେଇଛି, ଗତକାଲି ଯଦି ଦେଖିବା ବୌଦ୍ଧ ଯେଉଁ ପୁରୁଣା କଟକ ଥାନା ରହିଥିଲା ସେଠୁ ମଧ୍ୟ 10 ଲକ୍ଷ ଟଙ୍କା ନଗଦ ଟଙ୍କା ଗୋଟେ କିଆ ସେଲ୍ଟସ୍ ଗାଡ଼ି ଭିତରୁ ଜବତ କରାଯାଇଥିଲା। ଜଣେ ମହିଳା ଉକ୍ତ ଗାଡ଼ିରେ ଥିଲେ ଏବଂ ସେଇ ମହିଳା ଜଣକ ଯିଏ ରହିଛନ୍ତି ସେ ମହିଳା ଜଣକ କିଏ ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଥିଲା। ତେବେ ସେଇଭଳି ଭାବରେ ସେ ଟଙ୍କାଟିକୁ ମଧ୍ୟ ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗକୁ ସେ ଟଙ୍କା ଗୁଡ଼ିକ ହ୍ୟାଣ୍ଡଓଭର କରାଯାଇଥିଲା। ବୌଦ୍ଧ ପୋଲିସ ମଧ୍ୟ ତାର ତଦନ୍ତ କରୁଛି। ବିଶେଷ କରି ଗୋଟେ ଅଭିଯୋଗ ଆସେ, ଯେଉଁ ସମୟ ନିର୍ବାଚନ ଚାଲେ ସେହି ସମୟରେ ଟଙ୍କା କାରବାର କଥା ଆସେ। ବିଶେଷ କରି ରାଜନୈତିକ ଦଳର ଲୋକମାନେ ଯେହେତୁ ଟଙ୍କା କାରବାର କରନ୍ତି, ଟଙ୍କା ଦେଇକି ଭୋଟ କିଣିବାର କଥା ମଧ୍ୟ ଆସେ, ଏଭଳି ଅଭିଯୋଗ ଆସେ, ସେଥିପାଇଁ ସେମାନେ ନଗଦ ଟଙ୍କା କାରବାର କରନ୍ତି। ତ ଏଠି ମଧ୍ୟ ଗୋଟେ କଥା ବର୍ତ୍ତମାନ ଡାଉଟ୍ କରାଯାଉଛି, ଯେଉଁ ଏତେ ଟଙ୍କା କୋଉଠୁ ଆସିଥିଲା ଏବଂ କୋଉ ସୋର୍ସରୁ ଆସିଥିଲା ଏତେ ଟଙ୍କା, ତାକୁ ନେଇକି ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କାର ପରିମାଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରୁନି, କାହିଁକି ନା ବର୍ତ୍ତମାନ ମଧ୍ୟ ବ୍ୟାଙ୍କ ଭିତରେ ଟଙ୍କା ଗଣା ଚାଲିଛି। ତ ଟଙ୍କା ଯେହେତୁ ଗଣା ଚାଲିଛି, ହୁଏତ IT ବା ଆୟକର ବିଭାଗ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ କେତେ ଟଙ୍କା। କିନ୍ତୁ ସେ ବ୍ୟକ୍ତି ବା କଣ୍ଟ୍ରାକ୍ଟର ଜଣକ ଗୋଟେ ଫର୍ଚୁନର କାରରେ ଯାଉଥିଲେ, ଯାହା ନାଁ ହେଉଛି ନିହାର। ଏତିକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ନିହାରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରିବା ସ୍ୱାଭାବିକ କଥା ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ସିନିୟର ର୍ୟାଙ୍କର ଅଫିସର ପଚରା ଉଚରା କରୁଛନ୍ତି। କିନ୍ତୁ ଏଇ ଯେଉଁ ଆଇଟିର ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଥିରେ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆସିଛନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଏସ୍ବିଆଇ ଭିତରେ ଅଛନ୍ତି। ହୁଏତ ସେ ବାହାରକୁ ଆସିଲେ ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ହୁଏତ ଆଶା କରାଯାଇପାରିବ ବା ବର୍ତ୍ତମାନ ସୁଦ୍ଧା ଗୋଟେ କଥା ଭାବି ନେବାକୁ ହେବ ଯେ ନିଶ୍ଚିତ ଭାବରେ ଏତେ ଟଙ୍କା ଯେହେତୁ ହେଉଥିଲା, କାରବାର ହେଉଥିଲା ଏବଂ ଏହା ହେଉଛି ବର୍ତ୍ତମାନ ନିର୍ବାଚନର ସମୟ, ତ ନିଶ୍ଚିତ ଭାବରେ ଏଥିରେ ନିର୍ବାଚନ ପାଇଁ ହିଁ ଟଙ୍କା କାରବାର କରାଯାଉଥିବ, ଏକଥା ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ଆଉ କିଛି ସମୟ ପରେ IT ବା ଆୟକର ବିଭାଗ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ। ଲିପି,
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଆଉ କିଛି ସମୟ ଭିତରେ ହୁଏତ ଆୟକର ବିଭାଗ ଏନେଇ ସୂଚନା ଦେଇପାରନ୍ତି ବିସ୍ତୃତ ଭାବେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ, କାହିଁକିନା ବହୁତ ସମୟ ପୂର୍ବରୁ, ପାଖାପାଖି 1 ଘଣ୍ଟା ସମୟ ପୂର୍ବରୁ ଇନକମ୍ ଟ୍ୟାକ୍ସର ଅଫିସର ବା ଇନକମ୍ ଟ୍ୟାକ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ଯାଇକି ଅଛନ୍ତି। ସେମାନେ ଏସ୍ବିଆଇ ଭିତରେ ଅଛନ୍ତି, ବ୍ୟାଙ୍କର କର୍ମଚାରୀଙ୍କ ସହିତ ବା ବ୍ୟାଙ୍କର ମୁଖିଆଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ସହିତ ଟଙ୍କା କାରବାର କଥା ମଧ୍ୟ ଆଲୋଚନା କରୁଛନ୍ତି। ଟଙ୍କା ତାଙ୍କ ସହିତ ଗଣିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣିବା ପ୍ରକ୍ରିୟା ଯେହେତୁ ଶେଷ ହୋଇନାହିଁ, ତ ଆଶା କରାଯାଉଛି ବା ଜଣାପଡ଼ୁଛି ଯେ କୋଟି କୋଟି ଟଙ୍କା ଯେହେତୁ ହେଇଥିବ, ସେଥିପାଇଁ କି ବର୍ତ୍ତମାନ ଏତେ ସମୟ ଲାଗୁଛି। ଏବଂ IT ବା ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ ଏବଂ ଏ ଯେଉଁ ଟଙ୍କା କାରବାର କଥା କୁହାଯାଉଛି ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ, କାହିଁକି ନା IT ତ ନିଶ୍ଚିତ ଭାବରେ ତାର ଖୋଲତାଡ଼ କରିବ ଯେ ସେମାନେ ଏଇ ଟଙ୍କାର ସୋର୍ସ କୋଉଠୁ ଥିଲା, ଏ ଟଙ୍କା କୋଉଠୁ କାରବାର ହେଉଥିଲା ଏବଂ ଏତେ ଟଙ୍କା କିଏ ଆଣିଥିଲା, କୋଉଠୁ ଆଣିଥିଲା, କୌଣସି ନିର୍ଦ୍ଦିଷ୍ଟ ପାର୍ଟିର, ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିଙ୍କର, ନିର୍ଦ୍ଦିଷ୍ଟ ଦଳର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କେବଳ ଇନକମ୍ ଟ୍ୟାକ୍ସ ବା ଆଇଟିର ତଦନ୍ତକୁ ହିଁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ। ଲିପି।
ତେବେ ହୁଏତ ଅପଡେଟ୍ ଖବର ପାଇଁ ପୁଣି ଥରେ ଆମେ ସୌଭାଗ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆଉ ଏ ଟଙ୍କା କଣ୍ଟ୍ରାକ୍ଟର ଜଣଙ୍କ କାହା ପାଖକୁ ନେଉଥିଲେ, କେଉଁଠୁ ଆଣିଥିଲେ, ହୁଏତ ଏ ବାବଦରେ ତଥ୍ୟ ଜାଣିବା ପାଇଁ ପୁଣି ଥରେ ଆମେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।